ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣମାନଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଯେକୌଣସି ପ୍ରୋବ୍ଲେମ୍ ଥିବ ତାକୁ ସଲ୍ଭ କରିପାରିବେ। ଆଜି ଆମେ ଆଲୋଚନା କରିବା ତୁଳା ରାଶି 2020 କେମିତି ଯିବ। ଦେଖିବା ପାଇଁ ଗଲେ ତୁଳା ରାଶି ଯେଉଁ 2019ରେ ଯେଉଁ ଟିକେ ଆପଣ ଦୁଃଖରେ ଥିଲେ, ଟିକେ ଟେନସନ୍ ରହୁଥିଲେ, 2020ରେ ଆପଣଙ୍କୁ କୌଣସି ଟେନସନ୍ ରହିବାର ନାହିଁ। ଶୁଭର ଶୁଭ ଆପଣଙ୍କ ପାଇଁ ଅଛି। ଏ ବର୍ଷ ଶୁଭରେ ଯିବ ଏବଂ ମାନ ସମ୍ମାନ, ଧନ ସବୁ କ୍ଷେତ୍ରରେ ଆପଣଙ୍କ ସଫଳତା ମିଳିବ। ଏବଂ ତୁଳା ରାଶି ନୂତନ ରୋଜଗାର ଶୁଭାରମ୍ଭ ହେବ। ଏବଂ 2020ରୁ ଆପଣ ନୂତନ ଯଦି ଯେଉଁ ଜବ୍ ପାଇଁ ଆପଣ ଆପ୍ଲାଏ କରୁଥିଲେ କିମ୍ବା କୌଣସି ନୂଆ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ତାହେଲେ 2020 ଆପଣଙ୍କ ପାଇଁ ବେଷ୍ଟ ଟାଇମ୍। ଏଇ ବର୍ଷର ଆରମ୍ଭରୁ ଆପଣ କିଛି ନୂଆ କରି ଆରମ୍ଭ କରନ୍ତୁ, କିମ୍ବା ନୂଆ ବିଜନେସ୍ କିମ୍ବା ଯେଉଁ ବିଜନେସ୍ କରୁଛନ୍ତି ସେଥିରେ କିଛି ନୂଆ କରି ଆରମ୍ଭ କରନ୍ତୁ। ଏବଂ ଯଦି ପାରୁଛନ୍ତି, ଯଦି ଯେଉଁ ବହୁତ ଦିନ ଆଗରୁ ଆପଣ ଯେଉଁ ଚିନ୍ତା କରି ରଖିଥିଲେ କିଛି ନୂଆ କରି ଆରମ୍ଭ କରିବା ପାଇଁ, ସେ ବର୍ଷ ଆଜି ଆସିଯାଇଛି। 2020 ବର୍ଷ ଆପଣ ବହୁତ ଭଲ ଏବଂ ନୂଆ କରି କିଛି ନୂତନ ବ୍ୟବସାୟ ଆପଣ ଆରମ୍ଭ କରିପାରିବେ। ଏବଂ ବନ୍ଧୁଙ୍କ ସାହାଯ୍ୟ ମିଳିବ, ଫ୍ୟାମିଲି ତରଫରୁ ଆପଣଙ୍କୁ ସାହାଯ୍ୟ ମିଳିବ, ଯେଉଁଟା ଆପଣଙ୍କ ପାଇଁ ବହୁତ ଭଲ ଉପକାର ହେବ ଏବଂ ସପୋର୍ଟ ମିଳିବ। ଏବଂ ଫ୍ୟାମିଲି ବି ଆପଣଙ୍କୁ ସପୋର୍ଟ ଦେବେ ଏବଂ ୱିଥ୍ ଆପଣଙ୍କ ବନ୍ଧୁବର୍ଗମାନେ ମଧ୍ୟ ଆପଣଙ୍କୁ ସପୋର୍ଟ ଦେବେ। ଏବଂ ବ୍ୟବସାୟରେ ଆପଣଙ୍କର ଲାଭ ହେବ, ଯେଉଁଟାକି 2019ରେ ଯେଉଁ ଅପ୍ ଆଣ୍ଡ ଡାଉନ୍ ହେଉଥିଲା, ଆଉ 2020ରେ ସେମିତି ଅପ୍ ଆଣ୍ଡ ଡାଉନ୍ ହେବାର ଦେଖାଯାଉନାହିଁ। ଏବଂ 2020 ଭଲ ପ୍ରଫିଟ୍, ଭଲ ଇନକମ୍ ଆପଣ ପାଇପାରିବେ ଏବଂ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ଯେଉଁଟାକି ଆଉ ଗୋଟେ ଭଲ ଜିନିଷ ହେଉଛି କ'ଣ, ଆପଣ ଯଦି ଠିକ୍ସେ କର୍ମ କରିବେ, ଲୋକଙ୍କ ସହିତ ସମ୍ପର୍କ ଠିକ୍ ରଖିବେ, ମାନ ସମ୍ମାନ ବୃଦ୍ଧି ପାଇବା ସହିତ ଧନ ବି ବହୁତ ଅର୍ଜନ କରିବେ ଏବଂ ପାରିବାରିକ ସୁଖ ବୃଦ୍ଧି ପାଇବ। 2019ରେ ଯେଉଁ ଟିକେ ଅନବନ ହେଉଥିଲା, କଳି ଝଗଡ଼ା ଯେଉଁ ଫ୍ୟାମିଲିର ହେଉଥିଲା, କିନ୍ତୁ 2020ରେ ଆପଣ ସେମିତି କିଛି ନାହିଁ। ପାରିବାରିକ ସୁଖ ବହୁତ ବୃଦ୍ଧି ପାଇବେ ଏବଂ ମହିଳାମାନେ ସୁଖୀ ହେବେ। ଯଦି ଆପଣ ଜାତକର ମହିଳା ରାଶି, ତାହେଲେ ଆପଣ ବହୁତ ସୁଖୀ ପାଇବେ। ସ୍ୱାମୀ ତରଫରୁ ବହୁତ ଭଲ ପାଇବା ଆପଣଙ୍କୁ ମିଳିବ ଏବଂ ଆପଣଙ୍କ ପିଲା, ଝିଅ, ପୁଅମାନେ ଆପଣଙ୍କୁ ଭଲ ପାଇବେ ଏବଂ ଆପଣଙ୍କ କଥା ମାନି ଚଳିବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ସଫଳତା ଲାଭ କରିବେ। ଇଏ ହେଉଛି ଆଉ ଗୋଟେ ବଡ଼ ଜିନିଷ ଯେ ଆପଣ ଛାତ୍ରଛାତ୍ରୀମାନେ ଯଦି ପଢ଼ାପଢ଼ି କରୁଥାନ୍ତି କୌଣସି ପରୀକ୍ଷା ପାଇଁ, କୌଣସି ଜବ୍ ପାଇଁ, ତାହେଲେ ଛାତ୍ରୀମାନଙ୍କ ପାଇଁ ବହୁତ ଭଲ ଅଛି ଏବଂ ସେମାନେ ସଫଳତା ଅର୍ଜନ କରିବେ। ଏବଂ ଯଦି ଆପଣ ବିଜନେସ୍ କରୁଥାନ୍ତି, ବିଜନେସ୍ରେ ମୁଁ ଗୋଟେ ଟିପ୍ସ ଆପଣଙ୍କୁ ବତାଉଛି, କରନ୍ତୁ। ଯଦି ବିଜନେସ୍ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ ଆପଣ ବିଜନେସ୍ କରନ୍ତୁ। ଯେକୌଣସି ବିଜନେସ୍ ଆପଣ କରିପାରିବେ, ଦେଖିବେ ସେଥିରେ ବହୁତ ପ୍ରଫିଟ୍। ଏବଂ ଇଲେକ୍ଟ୍ରୋନିକ୍ସ ଜିନିଷ ଆଜିକା ଡେଟ୍ରେ କେବେ ବି ଡାଉନ୍ ହେବନି, ଏଇ ଜୀବନ ସାରା ପର୍ଯ୍ୟନ୍ତ ସେ ବିଜନେସ୍ ଚାଲିବ। ଆଉ ଯଦି ବା ଇଲେକ୍ଟ୍ରୋନିକ୍ସ ଉପରେ ଆଇଟମ୍ ଉପରେ କିଛି କରୁଥାନ୍ତି ବିଜନେସ୍, ତାହେଲେ ଆପଣ ବିଜନେସ୍କୁ ଟିକେ ଇନଭେଷ୍ଟମେଣ୍ଟ କରାନ୍ତୁ। ଇନଭେଷ୍ଟମେଣ୍ଟ ବି ଟଙ୍କା ଆପଣଙ୍କୁ ମିଳିଯିବ। ଟିକେ ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଟଙ୍କା ବି ମିଳିଯିବ, ଯେଉଁଦ୍ୱାରା କି ଆପଣ ଆଗକୁ ବଢ଼ିପାରିବେ ଏବଂ ବିଜନେସ୍ରେ ଭଲ ଲାଭ କରିପାରିବେ। ଏବଂ ଯଦି ଆପଣ ସର୍ଭିସ୍ କରୁଥାନ୍ତି, ସର୍ଭିସରେ ଆପଣଙ୍କୁ ଗୋଟେ ଟିପ୍ସ କହୁଛି, କରୁଥାନ୍ତୁ ଯେ ସର୍ଭିସରେ ଯେଉଁ କଲିଗ୍ସ, ଯେଉଁମାନଙ୍କ ସହିତ ଆପଣ କାମ କରୁଛନ୍ତି, ସେ ଝିଅ ବନ୍ଧୁ ହୁଅନ୍ତୁ କି ପୁଅ ବନ୍ଧୁ ହୁଅନ୍ତୁ, ତାଙ୍କୁ ପ୍ରତ୍ୟେକ ଦିନ ଆପଣ ତାଙ୍କ ସାଙ୍ଗେ ହ୍ୟାଣ୍ଡସେକ୍ କରନ୍ତୁ। ଏବଂ ଏହା କରିବା ଦ୍ୱାରା କ'ଣ ହେବ, ସେ ଆପଣଙ୍କ ପ୍ରତି ଟିକେ ଡେଡିକେଟ୍ ହେବେ, ଆପଣଙ୍କ ପ୍ରତି ଟିକେ ୱିକ୍ ପଏଣ୍ଟ ରହିବ ଏବଂ ଯେକୌଣସି କାର୍ଯ୍ୟ ଆପଣ ସେ ଚାହିଁବେ, ଆପଣ ତାଙ୍କଠୁ କାମ କରେଇ ନେଇପାରିବେ। ଏବଂ ଯେକୌଣସି ଯେଉଁ ବହୁତ ଜଣ କ'ଣ କରନ୍ତି, ସାଙ୍ଗର କାମ କଲାବେଳେ ଚୁଗଲି କରନ୍ତି କି ଆପଣଙ୍କ ନାଁରେ ଅନ୍ୟ କାହାଠୁ କଥା କରନ୍ତି, ଆପଣଙ୍କ ବିଷୟରେ ଅନ୍ୟ ନାଁ ଖରାପ କଥା କୁହନ୍ତି କି ଆପଣ ସେ କାମ କରିପାରିବେନି, ଏମିତି କରନ୍ତି, ସିଏ ଲୋକ ଭଲ, ଏଇସବୁ ଆଲୋଚନା ଯେଉଁ କରନ୍ତି, ସେଥିପାଇଁ ଯଦି ଆପଣ ତାଙ୍କ ସହିତ ସମ୍ପର୍କ ଠିକ୍ ରଖିବେ, ତାଙ୍କ ସହିତ ପ୍ରତ୍ୟେକ ଦିନ ହ୍ୟାଣ୍ଡସେକ୍ କରିବେ, ତାଙ୍କ ସହିତ ହସ ଖୁସି ହେବେ, ଏହା କରିବା ଦ୍ୱାରା ସିଏ ଯଦି ବା ଆପଣଙ୍କୁ ବି ଖରାପ ପାଉଥାନ୍ତି କିମ୍ବା ଖରାପ ଭାବୁଥାନ୍ତି, ତାହେଲେ ସିଏ ଆପଣଙ୍କ ସହିତ ଭଲ ବ୍ୟବହାର କରିବେ। ଏବଂ ଆପଣ ବ୍ୟବହାର ଭଲ ରଖନ୍ତୁ, ଯେଉଁଦ୍ୱାରା କି ସିଏ ଆପଣଙ୍କ ତାଙ୍କ ଦ୍ୱାରା କାମ ବହୁତ କିଛି ହେଇଯିବ। ଏବଂ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ ଦିଅନ୍ତୁ ଏବଂ ତୁଳସୀ ଗଛ ମୂଳରେ ଡେଲି ପାଣି ଦିଅନ୍ତୁ ସକାଳୁ ସ୍ନାନ ସାରି। ଏହା କରିବା ଦ୍ୱାରା ଆପଣଙ୍କ ମନ ଶାନ୍ତ ରହିବ ଏବଂ ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ସଫଳ ହେବେ। ଏବଂ ଇନକମ୍ ସୋର୍ସ ବହୁତ ଭଲ ଅଛି। ଆଇଦାର ଆପଣ ଜବ୍ ଯଦି କରୁଛନ୍ତି, ବହୁତ ଟଙ୍କା ଆପଣଙ୍କୁ ମିଳିବ, ହୁଏତ ପ୍ରମୋସନ୍ ମଧ୍ୟ ମିଳିପାରେ କିମ୍ବା ଆପଣ ବିଜନେସ୍ ଟୁର୍ ମଧ୍ୟ ଯାଇପାରନ୍ତି। ଏବଂ ଯଦି ପାରୁଛନ୍ତି, ବର୍ଷ ସାରା ଭିତରେ ଯେକୌଣସି ମାସରେ ହେଉ କି ଯେକୌଣସି ଦିନରେ ବି ହେଉ, ଆପଣ ଟିକେ ଧର୍ମସ୍ଥଳ ସ୍ଥାନକୁ ବୁଲିବା ପାଇଁ ଯାଆନ୍ତୁ। ଯଦି ବାହା ହେଇଛନ୍ତି, ତାହେଲେ ଟୋଟାଲ୍ ଫ୍ୟାମିଲି ନେଇକରି ଯାଆନ୍ତୁ। ଯଦି ବା ବାହା ହେଇନଥାନ୍ତି, ବାପା ମାଆଙ୍କୁ ନେଇ ଯାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁ ଗ୍ରହ ଖରାପ ଯେଉଁ ଦେଖାଉଥିବେ ଭଲ ଦେଖେଇବେ ଏବଂ ଆପଣଙ୍କୁ ପଜିଟିଭ୍ ଦେଖେଇବେ। ଏବଂ ସବୁବେଳେ ମନେ ରଖନ୍ତୁ, ଯେକୌଣସି ଟିପ୍ସ ଆପଣମାନେ କହିବେ, କଣ୍ଟିନ୍ୟୁସଲି କରିବେ। ଏବଂ ଯେମିତି ଦେଖାହେଉଛି ଧନୁ।
ତୁଳା ରାଶିରେ ବହୁତ ଏ ବର୍ଷ ବହୁତ 2020ରେ ବହୁତ ଭଲ ଅଛି। ଏବଂ ମୁଁ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ଟିପ୍ସ କହୁଛି, ଯଦି ଆପଣ ପିଲା ପଢ଼ାପଢ଼ି ମନ ରହୁନଥିବ କିମ୍ବା ଗାର୍ଡ଼ିଆନ୍ମାନଙ୍କୁ ଗୋଟେ ଅନୁରୋଧ କରିବି, ଯଦି ଆପଣ ପୁଅ ଝିଅ ପାଠ ପଢ଼ୁଥାନ୍ତି, ତାଙ୍କ ରୁମ୍ରେ ଗୋଟେ ସରସ୍ୱତୀଙ୍କ ଯନ୍ତ୍ର ଲଗାନ୍ତୁ କିମ୍ବା ସରସ୍ୱତୀଙ୍କ ଲକେଟ୍ ତାଙ୍କ ଗଳାରେ ପିନ୍ଧିବା ପାଇଁ ଦିଅନ୍ତୁ। ଏବଂ ଷ୍ଟଡି ଟାୱାର ଗୋଟେ ମିଳୁଛି, ଆପଣ ଯଦି ପାରିବେ ଆମଠୁ ବି ନେଇପାରିବେ କିମ୍ବା ଅନଲାଇନ୍ରେ ମଧ୍ୟ ବି ମିଳୁଛି, ଆପଣ ମଗେଇକି ତାର ଯେଉଁ ବସୁଛି ସେ ଟେବୁଲର ପାଠ ପଢ଼ିବା ପାଇଁ ସେଇ ଟେବୁଲରେ ରଖନ୍ତୁ। ଏହା କରିବା ଦ୍ୱାରା ଦେଖିବେ ସେ ପାଠପଢ଼ା ବହୁତ ଭଲ ପଢ଼ିବ ଏବଂ ପଢ଼ା ତାର ଆଗକୁ ଆଗକୁ ମନେ ରହିବା ସହିତ ସେ ଆଗକୁ ଭଲ ପଢ଼ିବ। ଏବଂ ଯଦି ମହିଳାମାନେ ହେଉଛନ୍ତି, ଯଦି ଆପଣଙ୍କ ଘରେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେଉଥାଏ, ତାହେଲେ ପ୍ରତ୍ୟେକ ଦିନ ଆପଣ ଆପଣଙ୍କ ବେଡ଼ରୁମ୍ରେ ତାଜା ଗୋଲାପ ଫୁଲ ରଖନ୍ତୁ। ତାଜା ଗୋଲାପ ଫୁଲ ରଖିବା ସହିତ ଗୋଲାପର ପରଫ୍ୟୁମ୍, ଗୋଲାପର ଅତର କିମ୍ବା ଲାଲ ଲାଇଟ୍ ବ୍ୟବହାର କରନ୍ତୁ କିମ୍ବା ଲାଲ ଶାଢ଼ୀ ପିନ୍ଧନ୍ତୁ। ଏହା କରିବା ଦ୍ୱାରା ମଙ୍ଗଳ ଗ୍ରହ ଆପଣ ଷ୍ଟ୍ରଙ୍ଗ ହେବ। ଏବଂ ପ୍ରତ୍ୟେକ ଦିନ ସକାଳୁ ତୁଳସୀ ଗଛ ମୂଳେ ଜଳ ଦିଅନ୍ତୁ ଏବଂ ତୁଳସୀ ଗଛ ମୂଳ ଦେବା ସହିତ ଭଗବାନଙ୍କ ଠାକୁରଙ୍କୁ ଯେଉଁ ଘରେ ଠାକୁର ରଖିଛନ୍ତି ତାକୁ ପୂଜା ଅର୍ଚ୍ଚନା କରିସାରିଲା ପରେ ଆପଣ କିଛି ମିଠା ଗୁଡ଼ ହଉ କିଛି ମହୁ ଖାଆନ୍ତୁ। ଏହା ଖାଇବା ଦ୍ୱାରା ଆପଣଙ୍କ ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ହେବ ଏବଂ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଅନବନ କିମ୍ବା ଭଲ ପାଇବା ରହୁନାହିଁ, ଦୁଇ ଜଣ ଭିତରେ ବଣ୍ଡିଙ୍ଗ ଭଲ ରହିବ ଏବଂ ଦୁଇ ଜଣ ଭଲ ସମ୍ପର୍କ ରହିବ। ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଯଦି ଆପଣଙ୍କ ସ୍ୱାମୀଙ୍କ ହାତରେ ସିନ୍ଦୁର ପିନ୍ଧି ପାରୁଛନ୍ତି ବହୁତ ଭଲ କଥା। ଯଦି ବା ସ୍ୱାମୀଙ୍କ ହାତରେ ପ୍ରତ୍ୟେକ ଦିନ ସିନ୍ଦୁର ନ ପିନ୍ଧି ପାରୁଛନ୍ତି, ତାହେଲେ ଆପଣ ତାଙ୍କୁ ପ୍ରତ୍ୟେକ ସପ୍ତାହରେ କମ୍ ସେ କମ୍ କୁହନ୍ତୁ ଯେ ଆପଣଙ୍କ ମୁଣ୍ଡରେ ଟିକେ ସିନ୍ଦୁର ଦେବା ପାଇଁ। ଏହା କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ଯେକୌଣସି ଝଗଡ଼ା ଯେତେ ବି ଅନୁବନ୍ଧ ଥାଏ, ଦୁଇ ଜଣ ଭିତରେ ଭଲ ପାଇବା ରହିବ ଏବଂ ଦୁଇ ଜଣ ଭିତରେ ବଣ୍ଡିଙ୍ଗ ମଧ୍ୟ ରହିବ ଏବଂ ସ୍ୱାମୀ ସ୍ତ୍ରୀର ଭଲ ପାଇବା ସମ୍ପର୍କ ଠିକ୍ ରହିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମିଳନ ରଖିଲା ବେଳେ ଟିକେ ଆପଣ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଗ୍ରହ ସ୍ଥାନ ପାତ୍ର ଦେଖି ଏହା କରନ୍ତୁ। କାରଣ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଟିକେ ଯେଉଁ କଳି ଝଗଡ଼ା ହେଉଛି ହୁଏତ ସେଇ ଜିନିଷ ପାଇଁ ଆପଣଙ୍କର ହେଉଥାଏ, ସେଥିପାଇଁ ଚେଷ୍ଟା କରନ୍ତୁ ମାସରେ କମ୍ ସେ କମ୍ ଥରେ ଦୁଇଥର ଆପଣଙ୍କ ସହିତ ମିଳନ କରନ୍ତୁ ସ୍ୱାମୀ ସ୍ତ୍ରୀ। ଏହା କରିବା ଦ୍ୱାରା ଆପଣଙ୍କ ସମ୍ପର୍କ ଆହୁରି ବି ଭଲ ହେବ ଏବଂ ଦୁଇ ଜଣ ଭିତରେ ବଣ୍ଡିଙ୍ଗ ଭଲ ରହିବ। କମ୍ ସେ କମ୍ ଚେଷ୍ଟା କରନ୍ତୁ ଦୁଇ ଜଣ ଯେଉଁ ଶିବ ମନ୍ଦିର ଯିବା ପାଇଁ ପ୍ରତ୍ୟେକ ସୋମବାର। ଯଦି ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଇପାରୁନାହାନ୍ତି, ତାହେଲେ ସ୍ୱାମୀ ଯଦି ଯାଇପାରନ୍ତି ମନ୍ଦିର ବହୁତ ଭଲ, ସ୍ତ୍ରୀ ଯଦି ବି ଯାଇପାରୁଛନ୍ତି ଦୁଇ ଜଣ ଅଲଗା ଅଲଗା ଯାଇପାରିବେ। କିନ୍ତୁ ଯଦି ବା ଦୁଇ ଜଣ ନ ଯାଇକି ସାଙ୍ଗରେ ଗଲେ ଆହୁରି ବହୁତ ଭଲ। ଏବଂ ଯଦି ପାରୁଛନ୍ତି ଶିବ ମନ୍ଦିରରେ ରୁଦ୍ରାଭିଷେକ କରନ୍ତୁ ମାସରେ ଥରୁଟିଏ। ଏହା କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ଭଲ ପ୍ରେମ ସମ୍ପର୍କ ଗଢ଼ି ଉଠିବ। ଏବଂ ଯଦି ପାରୁଛନ୍ତି ସ୍ୱାମୀଙ୍କୁ ପ୍ରତ୍ୟେକ ମାସ ଆପଣ କିଛି ଗିଫ୍ଟ ଦିଅନ୍ତୁ, କିମ୍ବା ଆପଣ ଯଦି ସ୍ୱାମୀ ହେଇଥିବେ ସ୍ତ୍ରୀଙ୍କୁ ପ୍ରତ୍ୟେକ ଦିନ ଘରୁ ଆସିଲା ବେଳେ କିଛି ଜିନିଷ ମିଠା ହଉ କିଛି ଖାଇବା ଜିନିଷ ପ୍ରତ୍ୟେକ ଦିନ ନେଇକି ଆସନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ହେବ ଏବଂ ତା ସହିତ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଅନୁବନ୍ଧ କି ଭଲ ପାଇବା ଚାଲୁନାହିଁ, ନିଶ୍ଚିତ ଭଲ ପାଇବା ରହିବ। ଏବଂ ଯଦି ଆପଣ ଘରେ ଯଦି କଳି ଝଗଡ଼ା ଅନ୍ୟ କୌଣସି କାରଣ ପାଇଁ ହେଉଛି, କିମ୍ବା ଯଦି କିଛି ସମସ୍ୟା ଆପଣଙ୍କର ଥାଏ, କିମ୍ବା ଆପଣଙ୍କ ଫ୍ୟାମିଲି କିଛି ସମସ୍ୟା ଥାଏ, କିମ୍ବା ଆପଣଙ୍କର କିଛି ଦୁର୍ବଳତା କିଛି ସମସ୍ୟା ଥାଏ, ତାହେଲେ ମୁଁ କଣ୍ଟାକ୍ଟ ନମ୍ବର ମୁଁ ଦେଇଛି ସ୍କ୍ରିନ୍ ଉପରେ, ଆପଣ ମୋ ସାଙ୍ଗରେ କଥା ହେଇପାରିବେ କିମ୍ବା ଆପଣ ପ୍ରୋବ୍ଲେମ୍ ମୋତେ ସେୟାର କରିପାରିବେ। ବହୁତ ଜଣ କଷ୍ଟମର ମୋତେ ବାରମ୍ବାର କମେଣ୍ଟ କରୁଥିଲେ, ସାର୍ ଆପଣ ନମ୍ବର ଦିଅନ୍ତୁ, ନମ୍ବର ଦିଅନ୍ତୁ। ବହୁତ ଜଣ କଷ୍ଟମର ମୋତେ କଲ୍ କରି ତାଙ୍କର ପ୍ରୋବ୍ଲେମ୍ ବି ସଲ୍ଭ କରୁଛନ୍ତି ଏବଂ ବହୁତ ଜଣ ବି ଆଜି ବି କଲ୍ କରିଥିଲେ। ତ ଆପଣମାନେ ମଧ୍ୟ କଲ୍ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେ ଆପଣଙ୍କ ଲାଇଫ୍ରେ ଯେକୌଣସି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆମେମାନେ ଅଛୁ ଏବଂ ଆପଣ ଚେଷ୍ଟା କରିବୁ ଆପଣଙ୍କ ଭଗବାନଙ୍କ ଦୟାରୁ ଆପଣଙ୍କ ପ୍ରୋବ୍ଲେମ୍ ଯେକୌଣସି ପ୍ରୋବ୍ଲେମ୍ ଆସୁଛି ତାକୁ ଧୀରେ ଧୀରେ ଆମେ ସଲ୍ଭ କରିବା। ଆଉ ଯେକୌଣସି ଟିପ୍ସ ମୁଁ ଆପଣମାନଙ୍କୁ କହୁଛି, ସେ ଟିପ୍ସ କଣ୍ଟିନ୍ୟୁସଲି କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ଲାଇଫ୍ରେ ଚେଞ୍ଜେସ୍ ନିଶ୍ଚିତ ଆସିବ। ଆଉ ଯଦି ବା ଧନ ସମସ୍ୟା ଆପଣଙ୍କ ଥାଏ, ଧନ ଯଦି ନ ରହୁଥାଏ ଆପଣଙ୍କ ପାଖକୁ, ପ୍ରତ୍ୟେକ ଦିନ ଆପଣ ଗୋଟେ କାମ କରନ୍ତୁ, ପୋଖରୀ ଯାଇ କିଛି ମାଛମାନଙ୍କୁ ଖାଇବା ପାଇଁ ଦାନା ଦିଅନ୍ତୁ। ଯଦି ପୋଖରୀ ନ ଯାଉଛନ୍ତି, ଘରେ ବି ଆକ୍ୱାରିୟମ୍ ରଖିକି ମାଛମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଏହାଦ୍ୱାରା ଧନ ସମସ୍ୟା ଆପଣଙ୍କ ଘରେ ରହିବନି, ନିଶ୍ଚିତ ବିଭିନ୍ନ ଦିଗରୁ ଆପଣଙ୍କୁ ଧନ ଆସିବ ଏବଂ ଧନ ସୋର୍ସର ବାଟ ଖୋଲିଯିବ। କିନ୍ତୁ କର୍ମ ଆଜ୍ଞା କରିବା ଦରକାର। ବିନା କର୍ମରେ ଘରେ ଆଣି କେହି ଟଙ୍କା ଆପଣଙ୍କୁ ଦେଇଯିବନି କି କିଏ ଆପଣଙ୍କୁ ଧନ ସମ୍ପତ୍ତି ଦେବନି କି ଧନ ଭଗବାନ ଛପର ଫାଡ଼ିକି ଆପଣଙ୍କୁ ଦେବେ ନାହିଁ। କର୍ମ ଆପଣ ଆଜ୍ଞା କରିବାକୁ ପଡ଼ିବ। କର୍ମ କଲେ ହିଁ ଆପଣ ଆଗକୁ ବଢ଼ିବେ ଏବଂ ଭଗବାନ ଆପଣଙ୍କୁ କୃପା କରିବେ। ଏବଂ ଭଗବାନ ତାକୁ ହିଁ ଦିଅନ୍ତି ଯିଏ ଅନ୍ୟକୁ ଦିଏ। ଯଦି ଆପଣ ଅନ୍ୟକୁ ଦୁଃଖୀ କରିବାକୁ ଦାନ କରିବେ, କିଛି ଅନ୍ୟ ଲୋକକୁ ସାହାଯ୍ୟ କରିବେ, ନିଶ୍ଚିତ ଭଗବାନ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ହାତ ଆଗକୁ ବଢ଼େଇବେ ଏବଂ ନିଶ୍ଚିତ ଆପଣ ଲାଇଫରେ ସକ୍ସେସ୍ ପାଇବେ। ଏବଂ ତୁଳା ରାଶି କହିବା ପାଇଁ ଗଲେ 2020 ବହୁତ ଭଲ ଅଛି ଏବଂ ଆଗକୁ ମାଡ଼ି ଚାଲନ୍ତୁ, ପଛକୁ ଆଉ ଅନେଇବାର ନାହିଁ। ଏବଂ ସମୟ ବହୁତ ସମୟ ଆସିଯାଇଛି, ଯେଉଁ ସମୟ ଆପଣ ଅପେକ୍ଷା କରିଥିଲେ, ଏଇ 2020ରେ ଆପଣ କିଛି ନୂଆ କରି ଆରମ୍ଭ କରନ୍ତୁ କିମ୍ବା ନୂଆ ବିଜନେସ୍ କରନ୍ତୁ କିମ୍ବା ନୂଆ ଚାକିରି କରନ୍ତୁ, ସବୁ କର୍ମରେ ଆପଣ ସଫଳତା ଲାଭ କରିବେ। ସେଇ ଭଗବାନଙ୍କୁ ନାମ କରିକି ଆଗକୁ ବଢ଼ନ୍ତୁ। 2020 ବହୁତ ଭଲ ଅଛି। ଏବଂ ନିଶ୍ଚିତ ଆପଣ ଆଉ ଗୋଟେ ଟିପ୍ସ କହୁଛି, ଗରିବ ଲୋକଙ୍କୁ କିଛି ସାହାଯ୍ୟ, ନିଜ ଇନକମ୍ ସୋର୍ସରୁ କିଛି ଟଙ୍କା ପ୍ରତ୍ୟେକ ମାସ ଆପଣ ଗରିବ ଲୋକ ଆଇଦାର ଆପଣ କୌଣସି ଅନାଥ ଆଶ୍ରମକୁ ଦେଇପାରିବେ କିମ୍ବା ନିଜେ ଆପଣ କିଛି କିଣି ଗରିବ ଦୁଃଖୀ ଲୋକମାନଙ୍କୁ ଖାଇବା ପାଇଁ ଦେଇପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ଯେଉଁ ଗ୍ରହମାନେ ଖରାପ ଦଶା ଦେଉଛନ୍ତି, ଖରାପ ଦଶା ଦେବେନି ଏବଂ ନିଶ୍ଚିତ ଆପଣମାନଙ୍କୁ ଭଲ ଦଶା ଦେବେ। ଆପଣ ଭଲରେ ରହିବେ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗୁଥାଏ ଡିସଲାଇକ୍ ବି କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।